ଡିଜେ ଗାଡ଼ି ମାଲିକ ସାବଧାନ, ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବେଆଇନ ଭାବେ ମୋଟର ଯାନର ମୂଳ ଢାଞ୍ଚାକୁ ବଦଳାଇଲେ ତଣ୍ଡ ଗଣିବେ ମାଲିକ। ଏନେଇ ଜାରି ହୋଇଛି ସର୍କୁଲାର। ଡିଜେ ଗାଡ଼ି ନାଁରେ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ମୋଟରଯାନ ଆଇନ ଅନୁଯାୟୀ ପଞ୍ଜୀକରଣ ରଦ୍ଦ ହେବା ସହ ଜରିମାନା ବି ଲାଗିବ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପଦକ୍ଷେପ ନେଇଛି ରାଜ୍ୟ ପରିବହନ ବିଭାଗ।
ସେ ଏତେ ଶବ୍ଦ ପ୍ରଦୂଷଣ ହେଉଛି ପ୍ରକୃତରେ ସେଇଟା, ସେଥିରେ ବହୁତ ଲୋକ ମୃତ୍ୟୁବରଣ ମଧ୍ୟ କଲେଣି। ତେଣୁ ଶବ୍ଦ ପ୍ରଦୂଷଣ ସାଙ୍ଗେ ସାଙ୍ଗେ ଗାଡ଼ିଟା ବି ବିଶେଷ କିଛି ବଡ଼ ନ କରିକି ଯେତିକି ଗାଡ଼ିର ସାଇଜ୍ ସେ ଅନୁସାରେ ତା ଭିତରେ ଯଦି ଗାଡ଼ି ଡିଜେ ତିଆରି ହୁଅନ୍ତା, ତାହେଲେ ସେଇଟା ଠିକ୍ ହୁଅନ୍ତା।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଗଣେଶ ପୂଜା ଭସାଣି ବେଳେ ଶବ୍ଦ ପ୍ରଦୂଷଣ ନିୟମର ଧଜ୍ଜିଆ ଉଡ଼ିଥିଲା। ଅଧିକ ସାଉଣ୍ଡରେ ଡିଜେ ବାଜିବା ଯୋଗୁଁ କିଛି ଲୋକେ ଅସୁସ୍ଥ ହେବା ଘଟଣା ବି ସାମ୍ନାକୁ ଆସିଥିଲା। ଖାଲି ସେତିକି ନୁହେଁ, କିଛି ସ୍ଥାନରେ ଡିଜେ ଗାଡ଼ି ଭିତରେ ଲଢ଼େଇ ଦୃଶ୍ୟ ବି ଦେଖିବାକୁ ମିଳିଥିଲା। ଏବେ ପରିବହନ ବିଭାଗର ବଡ଼ ପଦକ୍ଷେପ ପରେ ସାଧାରଣ ଲୋକେ ଏହାକୁ ସ୍ୱାଗତ କରିଛନ୍ତି। ତେବେ ଡିଜେ ମାଲିକମାନେ ଏହାକୁ ବିରୋଧ କରିଛନ୍ତି।
ସରକାର ଯେଉଁ ପୋଲିସ ପ୍ରଶାସନ କି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଇଟା ପରେ ଏକମାତ୍ର ଭୁଲ। କାହିଁକିନା ଦେଖନ୍ତୁ, ଆମେ ଡିଜେ ଆପଣ କହିଲେ ବ୍ୟାଣ୍ଡ ଅଛି, ଠିକ୍ ଅଛି, ବ୍ୟାଣ୍ଡ ଅଛି, ଆମେ ଖାଲି ଗାଡ଼ିଟାକୁ ମଲ୍ଟିପ୍ଲାଏ କରିକି ଆମେ ଡିଜେଟା କରୁଛୁ। କିନ୍ତୁ ସରକାର ଜାଣିବା ଦରକାର, ଆମକୁ ଗଣେଶ ପୂଜା ଦେଲେ ଚାରୋଟି ବକ୍ସ, କିନ୍ତୁ ଏଇ ଖୁଦୁରୁକୁଣୀରେ ଆମେ ଦେଖିଛୁ, ଏଇ ଗଣେଶ ପୂଜା ଦେଖିଛୁ, ବ୍ୟାଣ୍ଡ ପାର୍ଟି ବାଲା 15ଟା 16ଟା ବକ୍ସ ଲଗେଇ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ସେଇଥିରେ କ'ଣ କିଛି କ୍ଷତି ହେଉନି ନା? ପ୍ରଶାସନ ଦେଖିପାରୁନି? ପ୍ରଶାସନ ଥାଇକି ମଧ୍ୟ ଆଜ୍ଞା ସେ ଏଇଭଳିଆ ଅନ୍ୟାୟ ହେଉଛି ଆମ ଉପରେ ଆଜ୍ଞା।
ଡିଜେ ଗାଡ଼ିର ଶବ୍ଦ, ଆଲୋକ ଅନ୍ୟ ଯାତ୍ରୀଙ୍କ ପାଇଁ ଅନେକ ସମୟରେ ଦୁର୍ଘଟଣାର କାରଣ ସାଜୁଛି। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.